ଷ୍ଟାର୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ନାଇଟ୍ ଡ୍ୟୁଟି କରିକି ଆସିକି ଢୋଳଉଛନ୍ତି କେମିତି ଏଠି ଶୋଇକି। ଦେଖନ୍ତୁ, ମା ଏଠି ବସି କ'ଣ କରୁଛନ୍ତି। କ'ଣ କରୁଛ ମା?
ସୁଜୁନା ଶାଗ ବାଛୁଛି।
ଦେଖନ୍ତୁ, ମା ଏଠି ବସିକି ସଜନା ଶାଗ ବାଛୁଛନ୍ତି। କ'ଣ ହବ?
ଇଏ ଭଜା ହବ।
ଭଜା ହବ।
ଗଛରେ ଛୋଟ ଛୋଟ ଛୁଇଁ ହେଇଛି, ଫେର ଧରିଲାଣି କଷି। ସେଟା ବାରମାସୀ ଗଛ।
ବାରମାସୀ ଗଛ।
ହଁ, ସେ ଛୁଇଁ ଫେର ଧରିଲାଣି ଗଛ। ଫୁଲ ଏତେ ହେଇଛି।
ଏ କ'ଣ ରସୁଣ ଛେଚା ହେଇକି ଭଜା ହବ?
ଏ ରସୁଣ ଛେଚା ହେଇକି ଭଜା ହବ। ଶୁଖିଲା ଲଙ୍କା ଦେଇକି ସୋରିଷ ତେଲ ଦେଇକି ଭଜା ହବ।
ଡାକିକି ଆଇନି, ଶୋଇଥିଲେ, ଯିବେ ଚିକେନ୍ ଆଣିବା ପାଇଁ।
ତମେ ତ ଖାଇବ ନା, ଯାହା ଆମେ ଖାଇବ।
ମଙ୍ଗଳବାର ଆଜି ଆଉ।
ଆଳୁ, ବଡ଼ି, ଆମ୍ବୁଲ ଝୋଳ କରିଦେବୁ, ସୁଜୁନା ଶାଗ ଭଜା, ମାଂସ କଷା। ଆଉ କ'ଣ, ଏତିକି ତ ବହୁତ।
ସେ ଅନଉ ନା ଇଆଡ଼େ।
ଆଁ? ଯିଏ କହିବ କ'ଣ ଭିଡ଼ିଓ କରୁଛନ୍ତି ସେମିତି ଆଉ।
ହଁ।
କାଲି ଆଜି ସକାଳେ ସେଇଭଳିଆ ଯେମିତି ତାଙ୍କ ସେ କରୁଥିଲା, ଆଇସ୍କ୍ରିମ୍ ବାଲା ଆସିଥିଲା, ଆଇସ୍କ୍ରିମ୍ ନଉଛି, ସିଏ ହେଉଛି ତା ସ୍ତ୍ରୀ ତାକୁ ପେଲିଦେଲା। କହିଲା, କ'ଣ ତମେ ଭିଡ଼ିଓ କରୁଛ? ଆଇସ୍କ୍ରିମ୍ଟେ ଖାଇଲେ, କୋଉଠି ବସିଲେ, କୋଉଠି ପାଉଁଶ କାଢ଼ିଲା, ସବୁ ସେ ଭିଡ଼ିଓ କରୁଛନ୍ତି।
ରୂପା ପିଣ୍ଟୁ।
ହଁ, ଭଲ ଇଏ ତାଙ୍କର ସବୁ ବା ରାତି 12ଟା ପର୍ଯ୍ୟନ୍ତ ଚାଲିଛି।
ରାତି 12ଟାରୁ ସକାଳ 4ଟାରୁ ଉଠିକି।
ଯୋଉ ଆମେ କହୁନଥିଲେ ଛୁଆ ରଖିଛନ୍ତି ତିନିଟା, ସେ କେହି ଏଇ ଟାଇମରେ ସେ ଏକାଟିଆ ଏମିତି।
ଏବେ କେହି ନାହାନ୍ତି ବା। ସବୁ ପଳେଇ ଗଲେଣି, ହଁ, ଏକୁଟିଆ।
ପଳେଇ ନାହାନ୍ତି, ସୋର ଯୋଉଠି ଯାଉନାହାନ୍ତି ସେଇଠି ନେଉଛନ୍ତି, ଗାଡ଼ି କରିକି ଯାଉଛନ୍ତି ତିନି ଚାରି।
ନା, ହାପି ବୋଲି ଗୋଟେ ପିଲାଟା ସେ ରହୁଥିଲା ତାଙ୍କ ପାଖରେ, କ୍ୟାମେରାମ୍ୟାନ୍, କ୍ୟାମେରା ଧରେ। ଏମିତି କ'ଣ ଝଗଡ଼ା ଝାଟିରେ ସେ ଆଉ ଆସୁନି, ସେ ନିଜେ ବ୍ଲଗ୍ କଲାଣି।
ଆଜିକାଲି ସମସ୍ତେ ଚାଲାକ ହେଇଗଲେଣି, ସବୁ ନିଜ ନିଜ ଇଏ କରୁଛନ୍ତି।
ତାପରେ ଏପଟେ ବୁଲାବୁଲି କଲା ବେଳକୁ ସେ ଆଉ ଦି ଜଣ ଅଛନ୍ତି।
ହଁ, ସେଇ ମୋଟା ହେଇକି ଗୋଟେ।
ଅନିଲ ଆଉ ସଞ୍ଜୟ ବୋଲି ଦି ଜଣ, ସେଇ ଦି ଜଣ ଯାଉଛନ୍ତି।
ଅନିଲ, ହୁଁ ହୁଁ ସେଇଠି। ତିନି ପଚାରୁଥିଲି। ମୁଁ କହିନି, ରେଖା ତ କେତେ ଇଏ କଲାଣି ସବୁ। କହିଲା, ମୁଁ କହିଲି ତାର ବଢିଆ ଚାଲିବ। କହିଲା ସେଇଟା ଆଗରୁ ସେ କରିବା କଥା ନା, ତିନି ଜଣେ ସବୁ ଅଲଗା ଅଲଗା କରିଥାନ୍ତି, ମୁଁ କରିଥାନ୍ତି, ସେ କରିଥାନ୍ତି, ସେ କରିଥାନ୍ତି। ମୁଁ ସେଇଟା ରହିଲା, ତାପରେ କ'ଣ କରିପାରିବ ନା ତମେ ଅଲଗା ଅଲଗା ହେଇକି? ହେଲା ଆଉ ସେମିତିଆ ମୁଁ
ନା, ଆମ ସେଇ ଯୋଉ ଶାଶୁ ବୋହୂ ଯୋଉ ଭଳିଆ ଚାଲୁଥିଲା ନା, ଏତେବେଳକୁ କେଉ କୁଆଡ଼େ କୁଆଡ଼େ ଉଠନ୍ତାନି।
ସେଟା
ଏ ଆଉ ଜଣେ ଆଇଲା, ଇଏ ବି ଇଏ। ଏ ଡାକିଲୁ ଟିକେ, ମମି ଡାକିଲୁ।
ମମି।
ମମି ଡାକିନି ଟିକେ।
ମମି, ତୁ ଆଇଲୁ ମୋ ଶାଗକୁ ସବୁ କପାଡ଼ିବା ପାଇଁ। ଯା ଯା, ଭଜା ହବ, ଶାଗ ଆଇଲା, ଫେରିବ ଶାଗ।
କି ମିଲି କାଲି ତ ଫିଲ୍ମ ଛାଡ଼ିଥିଲେ, ସେଇଟା ତ ଲମ୍ବାରେ ହେଇଥିଲା, ସେ ଆଉ ଲମ୍ବାକୁ ଛାଡ଼ି ଦେଇଛନ୍ତି।
ସବୁଥିରୁ ଘରର ଟିକେ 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 କରିକି ଛାଡ଼ିଛନ୍ତି। ମୁଁ ଦେଖିନି, ଦେଖିଲି ତ ତାକୁ ଛାଡ଼ିଥିଲେ ବୋଲି, ମାନେ ଆମ ଘର।
ତା ଭଉଣୀ ସାଙ୍ଗରେ ନାଚୁଛି, ଇଏ ଗୀତ ସବୁ ସେଗୁଡା ସବୁ କରୁଛି ସେ ଚୁନି ଫୁନି କୁନୁ ସାଙ୍ଗରେ।
ସେଇଟା ମୁଁ ଦେଖିଥିଲି।
ଆଉ ଖାଇବା କତିରେ ବି।
ଯଦି ଏମିତି ଲାଗିଥାନ୍ତେ, ଏମିତି ଲାଗିଥାନ୍ତେ ସେତେବେଳେ।
ନା, ସେ ଏଇଭଳିଆ ସିଏ ବା ଏଇ କଥା କହିଲା, କହିଲା ସମସ୍ତେ ଯଦି ଅଲଗା ଅଲଗା କରିଥାନ୍ତୁ କୋଉଠି ହେଇସାରନ୍ତାନି। ମୁଁ ୟା କଥା କହିନି ନା, ମୁଁ କହିନି ରେଖା କରିଲାଣି ଆଉ ବହୁତ ବଢିଆ ଚାଲୁଛି। କହୁଛି ହଁ, ସିଏ ତ ଆଗରୁ ସେଇଟା କରିବା କଥା ନା ତାଙ୍କୁ। ମୁଁ ତୁ କରୁନୁ।
ଓଇ ନଣ୍ଡୁ ଲୋ, ପଡ଼ିଲା ଲୋ, କ'ଣ ହେଲା?
ଆଜି କେତେ ଗରମ ଲାଗୁଛି।
ଯିବ ନା କି ଚିକେନ ଆଣିବାକୁ? ଦେଖନ୍ତୁ, ମୁଁ ରୋଷେଇ ବି ଷ୍ଟାର୍ଟ କଲିଣି। ଏପଟରେ ଆମର ବସିଛି ଭାତ, ଏଠି ବସିଛି ଆଳୁ ସିଝା ହେଉଛି, କାହିଁକିନା ବଡ଼ି ଆଳୁ ଆମ୍ବୁଲ ଝୋଳ ହେବ। ଚିକେନ୍ ଆଣିବାକୁ ଯିବେ, ଚିକେନ୍ ହେବ। ଲାଇଟ୍ ପଡ଼ୁଛି। ଚିକେନ୍ ଆଣିବାକୁ ଯିବେ, ଚିକେନ୍ ହେବ। ଲିସା, କ'ଣ କୁହ?
କ'ଣ କହିବି? ମୁଁ ଯିବି ପୁଅକୁ ଗାଧେଇବାକୁ, ଏଇ କାମ କରିବି।
ଦେଖନ୍ତୁ, ଆମେ ଏବେ ଛାତ ଉପରେ ଆସିଛୁ ରିଲ୍ କରିବା ପାଇଁ। ତମେ ରିଲ୍ କରିବ ଆଇଛ? ଓଇ, ତମେ ରିଲ୍ କରିବ? ଲିସା କରିବେ ରିଲ୍, ମୁଁ ତମକୁ ଦେଖେଇବି। ଏବେ ସନ୍ଧ୍ୟା 6ଟା ହେଲାଣି, ତଥାପି ଖରା ଯାଇନି। ଏ ଲିସା, ପୁଅ ପଳେଇଲା। ଦେଖ ଦେଖ, ପୁଅ ପଳେଇଲା, ପୁଅ ପଳେଇଲା, ପୁଅ ପଳେଇଲା। ଏଇ ରେ, ଆମର ରିଲ୍ ହଉଛି। ହଁ, ଷ୍ଟାର୍ଟ। ପୁରା ଥକି ଯାଇଛନ୍ତି ବସିକି। ମା ପୁଅ କ'ଣ କରୁଛ? ଏଠି ବା ରଖିଛି, ସେପଟେ ସେପଟେ ଅଛି। ହେଇଗଲା।
କେତେ ଧରିବ? 2-3 ଗ୍ଲାସ୍ ଧରିବ।
ହୁଁ, ସେଇଥିରେ ହୁଏ ନା, ଆମେ ତାକୁ ସମସ୍ତେ ଖାଆନ୍ତି। ଖାଲି ଆଳୁ ପଡ଼ିବ, କୋବି ଫୁଲକୋବି ନାହିଁ। ମା ସହିତ ଖିଚୁଡ଼ି ତିଆରି କରିବେ, ଦେଖେଇବି ଆପଣମାନଙ୍କୁ। ଖିଚୁଡ଼ି କରିବେ ବୋଲି ଚାଉଳ ଡାଲି ମିଶାଇ ଦେଇଛନ୍ତି। ଏପଟରେ କଟା ହେଇଛି ଟମାଟର, ପିଆଜ, ଗ୍ରୀନ୍ ମଟର, ବିନ୍ସ ଆଉ କଞ୍ଚା ଲଙ୍କା, ଆଳୁ। ଆଳୁ କଟା ହେଇଛି ନା? ଏଥିରେ କଟା ହେଇଛି ଆଳୁ। ପ୍ରେସର କୁକର୍ ବସିଛି। ତାପରେ ଏବେ ମା ପୁରା ଢାଳିଦେବେ ଘିଅ। ଖିଚୁଡ଼ି କରିବେ ତ, ଖିଚୁଡ଼ି କି ବିରିୟାନୀ କରିବେ ତ ଜମା ତେଲ ଦେବେ ନା, ଖାଲି ଘିଅ। ଘିଅରେ ହିଁ ହେବ, ଆଉ କିଛି ଦରକାର ନାହିଁ। ଆଉ ଖାଲି ଖିଚୁଡ଼ି। ଆଉ ଘିଅ ପକେଇଲେଣି ଏବେ?
ଗାଈ ଘିଅଟା ଦେ।
ସେଇଟା ଆଣିଲ କଳା। ଆଣିବେ ଏବେ ଗାଈ ଘିଅ। ଅଳ୍ପ ସରିଯାଇଛି ବୋଧେ, ଅଳ୍ପ ଅଛି। ନହେଲେ ସେ ପତଞ୍ଜଳି ଘିଅଟା ମିଶେଇବ ଆଉ ନହେଲେ ସେ ପତଞ୍ଜଳି ଘିଅଟା ମିଶେଇବ ନା।
ନାଇଁ ରେ।
ସରପା ହେଇ ଆସିଲେଣି। ଦେଖ କେତେ ଘିଅ, ଦେଖ। ଢାଳି ଦେବେ ପା, ଏଇ ଦେଖ।
ଆଉ
ହେଲା ନା? ଆହୁରି ଦିଅ। ଘିଅ ଢଳା ହଉଛି ଦେଖ। ଯାହା ଘରେ ଗାଈ ଥିବ ବି ସିଏ ବି ଏମିତି ଘିଅ ଢାଳିକି କରୁନଥିବେ। ଏଇ ଦେଖ କେତେ ଘିଅ। ପୁଣି ସର୍ଟ ପଡୁଛି, ପୁଣି ଢଳା ହଉଛି। ଘିଅ ଟିକେ ଗରମ ହେଲେ ଜିରା ପକେଇବେ।
ଚାଲେ, ଆରେ ଉଠା ଟିକେ।
ଏବେ ପଡ଼ିଲା ଜିରା। ଜିରା ଟିକେ ଭାଜି ହେଇଗଲା, ତାପରେ ପଡ଼ିବ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପଡ଼ିଲା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ ତାପରେ ପିଆଜ ପଡ଼ିବ। ଏବେ ପିଆଜ ପଡ଼ିଲା। ପିଆଜ ଭାଜିବାକୁ ଟିକେ ଲାଲ ହେବାକୁ ଟିକେ ଟାଇମ୍ ଲାଗିବ, ଆମେ ଟିକେ ବନ୍ଦ କରିଦେବା ଏବେ। ମା ଏବେ ଧୋଉଛନ୍ତି ଚାଉଳ। ଚାଉଳ ଆଉ ଡାଲି, ମୁଗ ଡାଲି ଧୋଉଛନ୍ତି। ଧୁଆ ସରିଲେ ତାପରେ ପଡ଼ିବ ଗ୍ରୀନ୍ ମଟର ନା ଟମାଟର ପଡ଼ିବ ନା? ତାପରେ ଟମାଟର ପଡ଼ିବ। ଟମାଟର, ତାପରେ ଗ୍ରୀନ୍ ମଟର, ବିନ୍ସ ଦୁଇଟା ମିଶିକି ପଡ଼ିବ। ସେ ଟିକେ ଭାଜି ହେଇଗଲା ପରେ ଆଳୁ ପଡ଼ିବ, ତାପରେ ଚାଉଳ ପଡ଼ିବ। ଚାଉଳ ଆଗେ ଧୋଇକି ଥୋଇ ଦେଉଛନ୍ତି। ଟମାଟର ଟିକେ ଭାଜି ହେବା ପର୍ଯ୍ୟନ୍ତ ଆମେ ନେଇଛେ ବ୍ରେକ୍। ଏଇ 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 ଏଇ, କ'ଣ କରୁଛୁ? ମୋର ସପୋର୍ଟ କ'ଣ ପାଇଁ? ଗଲା ଗଲା ଗଲା, ଦୌଡ଼ିଛି ଦୌଡ଼ିଛି ପୁରା। ଏତେ ପାଣି ପାଗଳ ଯେ ପାଣି ଟିକେ ଦେଖିଲେ ମାନେ ରଖୁନି ଆଉ। ମୁଁ ସିଆଡ଼େ କରୁଥିଲି ଭିଡ଼ିଓ, ଇଆଡ଼େ ମା ସବୁ ପକେଇ ସାରିଲେଣି। ପରିବା, ଆଳୁ ସବୁ ପକେଇ ସାରିଲେଣି। ଭିଡ଼ିଓ ତ ବାସ୍ନା ଶୁଙ୍ଘି ହବ ନା? ବାସ୍ନା ଶୁଙ୍ଘି ଜାଣିପାରୁଛନ୍ତି କେମିତି ବାସୁଛି। ଚାଉଳ ଡାଲି ପଡ଼ିଯାଇଛି, ଗୋଳା ହେଇକି ଟିକେ ପାଣି ଦିଆହେଇଗଲା, ହେଇଗଲା ଖିଚୁଡ଼ି। 2 ମିନିଟ୍ କିନ୍ତୁ ଖାଇବା ଶାନ୍ତି ଲାଗିବ। 3 ଗ୍ଲାସ୍ ଚାଉଳ ହେଇଯିବ ନା ସମସ୍ତେ? ହଁ, ସେ ବି ଭାତ ଖାଇକି ଯିବେ। ଆୟୁଷ ତ କିଛି ଖାଇବ। ଛୋଟ ପୁଅ ଆଉ ବ୍ରୁନ ଦୁଇ ଜଣ ଭାତ, ବାବାଙ୍କ ରୁଟି।
ଆଜି ଗରମ।
ହଁ, ଭାରି ଗରମ ହେଉଛି। ଖାଇସାରିଲା ପରେ ଦେଖିବି, ଆର ଟେଷ୍ଟ ବହୁତ ବଢ଼ିଆ।
ଖିଚୁଡ଼ିରେ ପାଣି ଫାଣି ସବୁ ଦିଆ ସରିଲାଣି, ହେଇଗଲାଣି ଖିଚୁଡ଼ି। ଏବେ ଖାଲି ସିଟି ଦିଆହେବ ନା?
ସିଟି ଖାଲି।
କେତେଟା ସିଟିରେ ବନ୍ଦ ହେବ?
ଚାରିଟା ପାଞ୍ଚଟା।
5ଟା ସିଟିରେ ହେଇଗଲା ଆମର ଖିଚୁଡ଼ି। ବାସୁଛି ତ ବଢ଼ିଆ। ହେଇଗଲା ଆମର ଖିଚୁଡ଼ି, 5 ମିନିଟ୍ରେ ହେଇଯିବ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓରେ କିଛି ଭୁଲ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।